କେତେ ରିଟାୟାର୍ଡ଼ ପରବର୍ତ୍ତୀ ଲୋକଙ୍କୁ ରିଏମ୍ପ୍ଲୟମେଣ୍ଟ ଦିଆହେଇଥିଲା, ସେ ତଥ୍ୟ ବର୍ତ୍ତମାନ ପବ୍ଲିକ୍ ଇଏରେ ନାହିଁ। ତାକୁ ବର୍ତ୍ତମାନ ଯଦି କିଏ ଚାହେଁ, ତାହେଲେ ତାର ସେ ତଥ୍ୟ ବାହାର କରାଯାଇପାରିବ। କିନ୍ତୁ ଲକ୍ଷ୍ୟ କରାଯାଉଥିଲା ଯେ ଅନେକ ବିଭାଗରେ, ଏଭଳିକି ସିଏମ୍ ଅଫିସରେ ବହୁ ଲୋକ ରିଟାୟାରମେଣ୍ଟ ପରେ ପୁଣି ଥରେ ସେଠି ରହିଥିଲେ। ତେଣୁ ଇଏ ଗୋଟେ ପ୍ରକାରର ବ୍ୟାଧି ହେଇଯାଇଥିଲା ଏବଂ ଗୋଟାଏ ସମୟରେ ଚିନ୍ତାଧାରା ଥିଲା ଯେ ରିଟାୟାରମେଣ୍ଟ ହେଲା ପରେ କୌଣସି ଲୋକଙ୍କୁ ଯଦି ଚାକିରି ଦିଆଯାଏ, ତାହେଲେ ସେ ଯେଉଁମାନେ ନୂଆ ଚାକିରି କରିବା ପାଇଁ ଯେଉଁ ଯୁବକ ଯୁବତୀମାନେ ଅପେକ୍ଷା କରିଛନ୍ତି, ସେମାନଙ୍କର ପ୍ରସ୍ପେକ୍ଟସ୍ ନିଶ୍ଚିତ ଭାବରେ ଆଘାତ ହେବ, ବ୍ୟାଘାତ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ବହୁ ସଂଖ୍ୟକ ଲୋକ ରିଟାୟାରମେଣ୍ଟ ପରେ ମଧ୍ୟ ତାଙ୍କର ପୁନଃ ନିଯୁକ୍ତି ଦିଆଗଲା। କାହିଁକି କରାଗଲା, ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେଇଟା କରିବାଟା ଉଚିତ ନଥିଲା। ଆଗାମୀ ଦିନମାନଙ୍କରେ କଂଗ୍ରେସର ତ ନିଶ୍ଚୟ ଭବିଷ୍ୟତ ଖୁବ୍ ଭଲ ହେବ, କାରଣ ଜନସାଧାରଣଙ୍କ ପାଖରେ ଆଗାମୀ ଦିନମାନଙ୍କରେ ବୋଧହୁଏ ଦୁଇଟି ହିଁ ଦଳ କାର୍ଯ୍ୟ କରିବ। ଗୋଟିଏ ହେଲା କଂଗ୍ରେସ ଏବଂ ଆଉ ଗୋଟିଏ ହେଲା ବିଜେପି। ଏବଂ ଲୋକଙ୍କର ଯେଉଁ ଚିନ୍ତାଧାରା, ଲୋକଙ୍କର ମନରେ ଯେଉଁ ଧାରଣା ସବୁ ରହିଛି, ସେମାନେ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଆକୃଷ୍ଟ ହେବେ, କାରଣ କଂଗ୍ରେସର ନୀତି ଆଉ ଆଦର୍ଶ ହେଉଛି ଭାରତୀୟମାନଙ୍କର ନୀତି ଆଉ ଆଦର୍ଶ ସହିତ ତା'ର ସାମଞ୍ଜସ୍ୟ ରହିଛି। ସେ ଚାହେଁ ଗୋଟିଏ ଉଦାରବାଦୀ ଦଳ, ସିଏ ଗୋଟିଏ ଧର୍ମ ନିରପେକ୍ଷ ଦଳ, ଯେଉଁ ଦଳ କି ଭାରତକୁ ସ୍ୱାଧୀନତା ଆଣିକିରି ଦେଇଛି। ତେଣୁ ଲୋକଙ୍କ ମନରେ ଆଜି ମଧ୍ୟ ଗାଁ ଗହଳିରେ ଅନେକ ଦୁର୍ବଳତା ରହିଛି କଂଗ୍ରେସ ପ୍ରତି, ଅନେକ ଆଗ୍ରହ ରହିଛି କଂଗ୍ରେସ ପ୍ରତି ଏବଂ ଆଗାମୀ ଦିନମାନଙ୍କରେ ଆପଣ ଲକ୍ଷ୍ୟ କରିବେ ଯେ ପୁଣି ଥରେ କଂଗ୍ରେସ ପ୍ରତି ଲୋକମାନେ ଆକୃଷ୍ଟ ହେବେ।